ଷୋଡ଼ଶ ବିଧାନସଭାର ବାଚସ୍ପତି ହେଲେ ସୂର୍ଯ୍ୟନାରାୟଣ ପାତ୍ର। ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବକୁ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ସମର୍ଥନ। ବାଚନିକ ଭୋଟରେ ଗୃହୀତ ହେଲା ପ୍ରସ୍ତାବ। କେନ୍ଦ୍ର ଗୃହମନ୍ତ୍ରୀ ଭାବରେ ଦାୟିତ୍ୱ ନେଲେ ଅମିତ ଶାହା। ପ୍ରଥମ ଥର ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସାମିଲ। ସେପଟେ ପ୍ରତିରକ୍ଷା ମନ୍ତ୍ରୀ ଭାବେ ରାଜନାଥ ସିଂ ଦାୟିତ୍ୱ ଗ୍ରହଣ। ଛୁଟିଲା ଶୁଭେଚ୍ଛାର ସୁଅ। କଂଗ୍ରେସ ସଂସଦୀୟ ଦଳ ବୈଠକରେ ବଡ଼ ନିଷ୍ପତ୍ତି। ସୋନିଆ ଗାନ୍ଧୀ ପୁଣି କଂଗ୍ରେସ ସଂସଦୀୟ ଦଳ ନେତା ଭାବେ ନିର୍ବାଚିତ। ନେତା ନିର୍ବାଚନ ପରେ 12 କୋଟି ମତଦାତାଙ୍କୁ ଧନ୍ୟବାଦ ଜଣାଇଲେ ସୋନିଆ। ଜୁନ୍ 3ରେ ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ। ଜୟଦେବ ଭବନରେ ଦିନ 12ଟାରେ ପ୍ରକାଶ ପାଇବ ରେଜଲ୍ଟ। ଏଥର ପରୀକ୍ଷା ଦେଇଛନ୍ତି 99,000 ପିଲା। ଗୁଜରାଟ କୋଚିଂ ସେଣ୍ଟର ଅଗ୍ନିକାଣ୍ଡ ପରେ ତତ୍ପରତା। ବ୍ରହ୍ମପୁର, ବାଲେଶ୍ୱର, ରାଉରକେଲା କୋଚିଂ ସେଣ୍ଟର ଯାଞ୍ଚ କଲା ଅଗ୍ନିଶମ ବିଭାଗ। ଅଗ୍ନି ନିର୍ବାପକ ବ୍ୟବସ୍ଥା ନେଇ 10ଟି ଟିମ୍ର ଖୋଳତାଡ଼। ଆଜି ଓଡ଼ିଶା ଆସିବ ପର୍ବତାରୋହୀ କଳ୍ପନା ଦାସଙ୍କ ମରଶରୀର। ରାତି 9ଟାରେ ଭୁବନେଶ୍ୱରରେ ପହଞ୍ଚିବାର ସମ୍ଭାବନା। ରାତି 10:30 ପର୍ଯ୍ୟନ୍ତ କଳିଙ୍ଗ ଷ୍ଟାଡିୟମରେ ଶେଷ ଦର୍ଶନ। ଏବଂ ଏଫଆଇଏଚ୍ ପୁରୁଷ ହକି ସିରିଜ୍ ଫାଇନାଲ। ଭୁବନେଶ୍ୱରରେ ପହଞ୍ଚିଲେ ୟୁଏସ୍ଏ ହକି ଟିମ୍। ଜୁନ୍ 6ରୁ କଳିଙ୍ଗ ଷ୍ଟାଡିୟମରେ ମ୍ୟାଚ୍।